ଏବେ ତ ମାର୍କେଟରେ ଛୁଇଁ ବହୁତ ଶସ୍ତାରେ ମିଳୁଛି। ଛୁଇଁକୁ ନେଇ ଆମେ ଅନେକ ପ୍ରକାର ରେସିପି ବନେଇଛନ୍ତି, ହେଲେ ଆଜିର ତରକାରୀଟି ପୁରା ଖାସ୍। ଆଶା କରୁଛି ଆପଣମାନେ କେବେ ବି ଛୁଇଁକୁ ଏପରି ବନେଇ ଖାଇନଥିବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସପ୍ତାହରେ 4 ଥର ନିଶ୍ଚିତ ଭାବେ ମୋ ପ୍ରୋସେସରେ ବନେଇକି ଖାଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଜି ମୁଁ କଖାରୁ ଏବଂ ଛୁଇଁକୁ ନେଇ ବନେଇବି। ସେଥିପାଇଁ ଏଠି ମୁଁ ଫାଳେ କଖାରୁ ଆଉ 4ଟା ଛୁଇଁ ନେଇଛି। କଖାରୁକୁ ପ୍ରଥମେ କାଟିବା। ପୁରା କଖାରୁକୁ ମୁଁ ୟୁଜ୍ କରିବିନି, ମାତ୍ର 400 ଗ୍ରାମ ହେବ କଖାରୁକୁ ମୁଁ ନେଇ ବନେଇବି। ତେଣୁ କଖାରୁର ଚୋପାକୁ ପ୍ରଥମେ ଖୋଲିଦେବା। କଖାରୁର ଚୋପାଟା ଏଠି ଟାଣ ଅଛି, ମୁଁ ସେଥିପାଇଁ ଖୋଲି ଦେଉଛି। ଯଦି ଆପଣମାନଙ୍କ କଖାରୁର ଚୋପାଟା ନରମ ଥାଏ, ତେବେ ଆପଣମାନେ ଖୋଲିବେନି। ଏଠି ମୁଁ ପୁରା କଖାରୁର ଚୋପାକୁ ଖୋଲିଦେଲି। କଖାରୁକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିବାନି, କଖାରୁକୁ ଆମେ ଟିକେ ବଡ଼ ବଡ଼ ଖଣ୍ଡରେ କାଟିବା। ସବୁବେଳେ ଆପଣମାନେ ଧ୍ୟାନ ଦେବେ ଆପଣମାନେ କ'ଣ ବନଉଛନ୍ତି ଆଉ କାହା ସହ ବନଉଛନ୍ତି। ମୁଁ ଆଜି କଖାରୁ ଏବଂ ଛୁଇଁକୁ ବନେଇବି, ତେଣୁ ଟିକେ ଲମ୍ବା ଲମ୍ବା କରିକି କଖାରୁକୁ କାଟୁଛି। ଏହାଦ୍ୱାରା ତରକାରୀର ଲୁକ୍ଟା ବେଶୀ ଭଲ ଲାଗିବ। କଖାରୁକୁ ଏଠି ମୁଁ କାଟିଦେଲି। ଏଇ କଖାରୁକୁ ଏବେ ପାଣିରେ ଦେଇଦେବା। ଛୁଇଁକୁ କାଟିବା। ଛୁଇଁକୁ କାଟିବା ସମୟରେ ମୁଁ ତ ସବୁବେଳେ ମିଡ଼ିୟମ୍ ସାଇଜ୍ରେ କାଟେ, କାହିଁକିନା ମିଡ଼ିୟମ୍ ସାଇଜ୍ରେ କାଟିଲେ ଛୁଇଁଟାକୁ ଭଲ ଭାବରେ ଚୋବେଇକି ଆମେ ଖାଇପାରିବା। ଆପଣମାନଙ୍କୁ ଛୁଇଁ ଯେମିତି ପସନ୍ଦ କାଟନ୍ତୁ, ବଡ଼ କାଟିପାରିବେ ନହେଲେ ଛୋଟ ବି କାଟିପାରିବେ। ଛୁଇଁର ଚୋପାକୁ ଟିକେ ଖୋଲିଦେଲେ ଛୁଇଁଟା ଖାଇବାକୁ ସଫ୍ଟ ଲାଗିଥାଏ। ସବୁ ଛୁଇଁକୁ ଏଠି ମୁଁ କାଟିଦେଲି। ଛୁଇଁ ଗୁଡ଼ିକୁ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ କାଟିଛି। ଏଇ ଛୁଇଁ ଗୁଡ଼ିକୁ ପାଣିରେ ଦେଇଦେବା। ସବୁକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ କଡ଼େଇରେ ପାଣି 3 ଗ୍ଲାସ୍ ହେବ ଦେଇଛି। ଏଇ ପାଣିକୁ ପ୍ରଥମେ ଗରମ ହେବାକୁ ଛାଡ଼ିଦେବା। ପାଣିଟା ଏଠି ଗରମ ହେଇଗଲାଣି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, କଖାରୁ ଏବଂ ଛୁଇଁକୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମୁଁ କଖାରୁକୁ ଟିକେ ମୋଟା ମୋଟା କରି କାଟିଛି, ଯାହାଦ୍ୱାରା ଛୁଇଁ ଏବଂ କଖାରୁ ସମାନ ସମୟରେ ସିଝିଯିବେ। ଛୁଇଁ ଏବଂ କଖାରୁଟା ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ତେଣୁ ଆମେ 5ରୁ 6 ମିନିଟ୍ ୟାକୁ ସିଝିବାକୁ ଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ତରକାରୀରେ ଦେବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ନେଇଛି। ଏଇ ଟମାଟୋକୁ ଆମେ କାଟି ନେବା। ଏହିପରି ଟିକେ ଛୋଟ ଛୋଟ କରି କାଟିଦେବା। ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ନେଇଥିଲି। ଯଦି ଆପଣ ବଡ଼ ସାଇଜ୍ରେ ଟମାଟୋ ନିଅନ୍ତି, ତେବେ 2ଟା ନେବେ। ଗୋଟେ ମସଲା ବନେଇବା। ନେବା ସୋରିଷ 1 ଚାମଚ, ହାଫ୍ ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ ରସୁଣ 8-10 କଲି। ଆ ଭିତରେ ପାଣି ଦେଇଦେବା। ଆକୁ ଭଲ ଭାବରେ ପେଷ୍ଟ କରିଦେବା। କଖାରୁକୁ ରଖିବାର ଏଠି 5-6 ମିନିଟ୍ ହେଇଗଲାଣି। ସବୁକୁ ଭଲ ଭାବରେ ମିଶାଇଦେବା। କଖାରୁକୁ ଏବେ ଚେକ୍ କରିବା। ଏଠି ଦେଖନ୍ତୁ, କଖାରୁଟା 50% ସିଝିଗଲାଣି। ଏହିପରି 50% ସିଝେଇବେ, ଅଧିକା ଜମା ବି ସିଝେଇବେନି, ନହେଲେ ଆମେ ବାକି ପ୍ରୋସେସ୍ କରୁ କରୁ ସବୁ କଖାରୁ ଗୁଡ଼ିକ ଫିଟିଯିବ ଆଉ ମେଞ୍ଚା ମେଞ୍ଚା ହେଇଯିବ। ଦେଖନ୍ତୁ, ଛୁଇଁଟା ବି 50% ସିଝିଛି। ଆଠୁ ଅଧିକା ଜମା ବି ସିଝେଇବାନି। ଏଇ ତରକାରୀକୁ ଗୋଟେ ଜାଗାକୁ ଖୋଲିଦେବା। ବାକି ପ୍ରୋସେସ୍ କରିବା। କଡ଼େଇରେ 1 ଚାମଚ ତେଲ ଦେଇଛି। ଆ ଭିତରେ ଟମାଟୋକୁ ଦେଇଦେବା। ଟମାଟୋକୁ ଟିକେ ଭାଜି ନେବା। ଏଇ ଟମାଟୋରେ ଲୁଣ ଦେଇଦେବା, ଟମାଟୋଟା ଜଲ୍ଦି ସିଝିଯିବ। ଆ ଭିତରେ ଏବେ ସୋରିଷ ପେଷ୍ଟରୁ 2 ଚାମଚ ଦେଇଦେବା। ଏଠି ଆମକୁ ବେଶୀ ମସଲା ଜମା ବି ଦରକାର ନାହିଁ। ଯଦି ଆପଣମାନେ ବେଶୀ ମସଲା ପେଶିଥାନ୍ତି, ତେବେ ମାତ୍ର 2 ଚାମଚ ଦେବେ, ବାକିକୁ ଷ୍ଟୋର କରି ରଖିଦେବେ, ପରେ ଆପଣମାନେ ୟୁଜ୍ କରିପାରିବେ। ଆ ଭିତରେ ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ବେସର ମସଲାରେ ଥିବା ପାଣିଟା ଦେବା। ସବୁକୁ ଥରଟେ ମିଶାଇଦେବା। ଟମାଟୋ ସହ ମସଲାକୁ ଟିକେ କଷି ନେବା। ଏବେ କଭର କରି 2-3 ମିନିଟ୍ ହେବାକୁ ଦେବା। ଏପଟେ ଆମେ ଛୁଇଁ ଏବଂ କଖାରୁକୁ ପାଣିରୁ ଟିକେ ଛାଣି ନେବା। ଆମେ ପାଣିକୁ ଏବେ ୟୁଜ୍ କରିବାନି, କେବଳ ଛୁଇଁ ଏବଂ କଖାରୁକୁ ୟୁଜ୍ କରିବା। ଛୁଇଁ କଖାରୁକୁ ନେଇକି ମୁଁ ସୋରିଷ ଏବଂ ଟମାଟୋ ମସଲା ଭିତରେ ଦେଇ ଦେଇଥିଲି। କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ସରି। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ମସଲା ସହ କଖାରୁକୁ ଏବଂ ଛୁଇଁକୁ ଭଲ ଭାବରେ କଷି ନେବା। ଆକୁ ଆମେ କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା, ଯାହାଦ୍ୱାରା ମସଲାର ଫ୍ଲେଭର ଆଉ ଟେଷ୍ଟ କଖାରୁ ଏବଂ ଛୁଇଁ ଭିତରେ ଭଲ ଭାବରେ ଆସିଯିବ। କଭରକୁ ଖୋଲିବା। ପରିବାକୁ ଭଲ ଭାବରେ ଓଲଟ ପାଲଟ କରିନେବା। ଏଠି ମୁଁ ପାଉଡ଼ର ଗୁଡ଼ 100 ଗ୍ରାମ ହେବ ନେଇଛି। ଏଇ ଗୁଡ଼କୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା।
ଯେହେତୁ ଆମେ କଖାରୁ ଏବଂ ଛୁଇଁର ଖଟା ମିଠା ତରକାରୀ ବନାଉଛନ୍ତି, ଗୁଡ଼ ଟିକେ ଅଧିକା ନେବେ। ସବୁକୁ କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳି ଅଳ୍ପ ପାଣିରେ ଭିଜେଇ ଦେଇଥିଲି। ଏଇ ତେନ୍ତୁଳିରୁ ମଣ୍ଡକୁ ଖୋଲିଦେବା। ହାତରେ ଏହିପରି ଟିକେ ଚକଟି ନେବା, ଆର ସବୁ ମଣ୍ଡ ଖୋଲିଯିବ। ଏଇ ତେନ୍ତୁଳି ରସକୁ ମୁଁ ତରକାରୀରେ ଦେବି। ଟମାଟୋ ଦେଇଥିଲେ ହେଲେ ଟମାଟୋର ଖଟା ଅଂଶରେ ତରକାରୀଟା ଜମା ବି ଖଟା ହେବନି, ତେଣୁ ପ୍ରପର ଖଟା ମିଠା ତରକାରୀଟା ହେବା ଦରକାର। ଏଇ ମଣ୍ଡକୁ ନେଇ କଖାରୁରେ ଦେଇଦେବା। କଭରକୁ ଖୋଲିବା। ଦେଖିପାରୁଥିବେ, ଗୁଡ଼ ଦେବା ପରେ ତରକାରୀର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ତେନ୍ତୁଳିର ରସକୁ ଦେଇଦେବା। ଖଟା ମିଠା ଆଉ ଚଟପଟା ଲାଗିବ, ତେଣୁ ଖାଇବାକୁ ବେଶୀ ଭଲ ଲାଗିବ। ପରିବାକୁ ଭଲ ଭାବରେ ଓଲଟ ପାଲଟ କରିନେବା। ଆଉ ଉପରେ କଭର କରିକି ତରକାରୀକୁ ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ତରକାରୀକୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଛୁଇଁ ଏବଂ କଖାରୁ ଗୁଡ଼ ତେନ୍ତୁଳି ରସ ସହ ଅବଜର୍ଭ କରିନେଇଛି। ଏହି ସମୟରେ ଛୁଇଁ ଏବଂ କଖାରୁକୁ ସିଝେଇଥିବା ପାଣିରୁ 2 ଗ୍ଲାସ୍ ଦେଇଦେବା। ତରକାରୀର ଝୋଳଟା ବେଶୀ ବହଳିଆ ହେଲେ ଭଲ ଲାଗିବନି, କାହିଁକିନା ଆମେ ଭାତ ସହ ଖାଇବା, ତେଣୁ ଟିକେ ତରକାରୀକୁ ପାଣିଆ ରଖିବା। ଏବେ ତରକାରୀକୁ କଭର କରିଦେବା। ଆଉ 4-5 ମିନିଟ୍ ହେବାକୁ ଦେବା। ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, ରସୁଣ 10-12 କଲି। ଏଠି ରସୁଣ ଟିକେ ଅଧିକା ନେବେ। ତା ସହ ଖଣ୍ଡେ ଅଦା ନେଇଛି। ଏଇସବୁକୁ ନେଇ ଦରଦରା କରିକି ଛେଚିଦେବା। ପ୍ରଥମେ ଅଦାକୁ ହେମଦସ୍ତାରେ ଦେଇଦେବା। ଆକୁ ଭଲ ଭାବରେ ଛେଚିଦେବା। ସବୁକୁ ଏଠି ଆମେ ଅଲଗା ଅଲଗା କରିକି ଛେଚିବା, ସାଙ୍ଗରେ ଛେଚିବେନି। ଅଦାଟା ହେଇଗଲାଣି, ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏବେ ରସୁଣକୁ ଦେବା। ରସୁଣକୁ ଟିକେ ଦରଦରା କରିକି ଛେଚିଦେବା, ପୁରା ଗୁଣ୍ଡ କରିବେନି, ଦରଦରା କରିକି ଛେଚିବେ। ଏଠି ଆମର ରସୁଣ ଛେଚାଟା ବନିଗଲା। ଯିବା ନେକ୍ସଟ ପ୍ରୋସେସକୁ। କଭରକୁ ଖୋଲିବା। ଏପଟେ ତରକାରୀକୁ ଦେଖନ୍ତୁ, ଝୋଳ ସବୁ ମରିଗଲାଣି। ତରକାରୀ ଭିତରେ କଖାରୁ ଏବଂ ଛୁଇଁ ଭଲ ଭାବରେ ସିଝିଗଲାଣି। ତରକାରୀ ପାଇଁ ଗୋଟେ ଛୁଙ୍କ ବନେଇବା। ତେଲ 2 ଚାମଚ ନେଇଛି, ପଞ୍ଚ ଫୁଟଣ ହାଫ୍ ଚାମଚ ଦେବା। 2ଟା ଲଙ୍କାକୁ ଫାଳ କରିକି ନେଇଛି, ଦେଇଦେବା। ତା ସହ ଗୋଟେ ଶୁଖିଲା ଲଙ୍କା ଦେବା। ସବୁକୁ ଭାଜି ନେବା। ଅଦା ଛେଚାକୁ ଦେଇଦେବା। ଏବେ ଆ ଭିତରେ ରସୁଣ ଛେଚାକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ରସୁଣକୁ ହାଲକା ବ୍ରାଉନ୍ ହେବାକୁ ଦେବା। ଖଟାରେ କରି ଲିଭ୍ସର ଫ୍ଲେଭର ବେଶୀ ଭଲ ଲାଗିଥାଏ, ତେଣୁ କରି ଲିଭ୍ସ କିଛି ଦେଇଦେବା। ନିଶ୍ଚିତ ଦେବେ, ଜମା ବି ଭୁଲିବେନି। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। କଭରକୁ ଖୋଲିବା। ଏଇ ଛୁଙ୍କକୁ ତରକାରୀ ଦେଇଦେବା। ସାଙ୍ଗେ ସାଙ୍ଗେ କଭର କରିନେବା। ଆଉ ମାତ୍ର 2 ମିନିଟ୍ ୟାକୁ ହେବାକୁ ଦେବା। କଭରକୁ ଖୋଲିବା। ଏଠି ଦେଖିପାରୁଥିବେ, ଛୁଇଁ ଏବଂ କଖାରୁ ଜମା ବି ଖୋଲିନି, ସବୁଗୁଡ଼ା ଗୋଟା ଗୋଟା ହେଇକି ଅଛି ଆଉ ବଢ଼ିଆ ଭାବରେ ସିଝି ଯାଇଛି। କଖାରୁ ତରକାରୀକୁ ଆପଣମାନେ ଟିକେ ଟେଷ୍ଟ କରିନେବେ, ଦେଖିବେ ଠିକ୍ ଭାବରେ ଖଟା ମିଠା ହେଇଛି କି ନାହିଁ। ଯଦି କିଛି କମ୍ ଥାଏ ତେବେ ଦେଇଦେବେ, କାହିଁକିନା ପ୍ରପର୍ ଖଟା ମିଠା ହେଲେ ହିଁ ଏଇଟା ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିତ ଘରେ ବନେଇବେ, ଦେଖିବେ ଆଜିଠାରୁ ଆପଣମାନଙ୍କର ବି ଫେଭରେଟ୍ ହେଇଯିବ। ଆଜି ପାଇଁ ରହିଲି। Thanks for watching.